+2 ସେକେଣ୍ଡ ଇୟର୍ ଛାତ୍ରଛାତ୍ରୀମାନଙ୍କ ପାଇଁ, ସାଇନ୍ସ, କମର୍ସ, ଆର୍ଟ୍ସ ପିଲାମାନଙ୍କ ପାଇଁ MI ସାହିତ୍ୟ, କମ୍ପଲସରି ସାହିତ୍ୟ। ପୂର୍ବରୁ ଆମେ ଆଲୋଚନା କରିସାରିଛେ, ଆକାଶ କଇଁଛ ବିଷୟକୁ ଭଲ ଭାବରେ ପଢ଼େଇ ଦେଇଛେ ଏବଂ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟିକୁ ବି ପଢ଼େଇ ସାରିଛେ। ଗୋଟେ ପ୍ରବନ୍ଧ, ଗୋଟେ ଗଳ୍ପ ଅଲରେଡ଼ି ଆମେ ସାରିଛେ ଏବଂ ତୁମେ ଯଦି ସେ କ୍ଲାସ୍ ଗୁଡ଼ିକୁ ଦେଖିନ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ପଳାଇବ, ସବୁକିଛି ପାଇପାରିବ। ତ ଆଜି ଆଉ ଗୋଟେ ପ୍ରବନ୍ଧ ପଢ଼େଇବା। କ'ଣ ନା ତିନି ତୁଣ୍ଡରେ ପିଲେ। କ'ଣ ପ୍ରବନ୍ଧ ପଢ଼େଇବା ନା ତିନି ତୁଣ୍ଡ, ଯେଉଁଟାକି ଭୁବନେଶ୍ୱର ବେହେରାଙ୍କର। ଏ ଯେଉଁ ପ୍ରବନ୍ଧଟି ଆମେ ଆଜି ପଢ଼େଇବା ତିନି ତୁଣ୍ଡ, ଯେଉଁକି ଭୁବନେଶ୍ୱରଙ୍କର ବେହେରାଙ୍କର ପିଲେ, ଭୁବନେଶ୍ୱର ବେହେରାଙ୍କର ପଢ଼ିବା ତିନି ତୁଣ୍ଡରେ। ତା ମାନେ କ'ଣ କିରେ? ତିନି ତୁଣ୍ଡ, ତୁଣ୍ଡରେ ମାନେ କ'ଣ? ପାଟି। ତୁଣ୍ଡରେ ମାନେ ହେଉଛି ପାଟି ବା ଯେଉଁ ତିନି ଜଣଙ୍କ ପାଟିରେ, ତିନି ଜଣଙ୍କ ମୁହଁରେ ଯେଉଁ କଥା ଆସେ, ଆମେ ତାକୁ ତିନି ତୁଣ୍ଡରେ କହିବା। ଦେଖିବା ଭୁବନେଶ୍ୱରଙ୍କ ବେହେରାଙ୍କ ବିଷୟରେ କିଛି ଜାଣିବା, ଲେଖକ ପରିଚୟ ଟିକେ ଜାଣିବା, କାହିଁକିନା ଲେଖକ ପରିଚୟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଲେଖକଙ୍କ ପରିଚୟ ଭୁବନେଶ୍ୱର ବେହେରାଙ୍କ ଉପରେ ଜାଣିବା। ତିନି ତୁଣ୍ଡ ବିଷୟ ମାନେ ତିନି ଲୋକଙ୍କ ମୁହଁରେ ଯେଉଁ କଥାଟା ଆସେ, ତାକୁ ଆମେ ତିନି ତୁଣ୍ଡ କହିବା। ହେଲା, ଭୁବନେଶ୍ୱର ବେହେରା ଯିଏକି 1916 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2001 ମସିହାରେ ମୃତ୍ୟୁବରଣ କରିଥିଲେ। ଭୁବନେଶ୍ୱର ବେହେରା ଓଡ଼ିଆ ସାରସ୍ୱତ ଜଗତରେ ଜଣେ ପରିଚିତ ସ୍ରଷ୍ଟା ଥିଲେ, ମାନେ ଓଡ଼ିଆ ସାରସ୍ୱତ ଜଗତର। ବୃତ୍ତିରେ ଇଞ୍ଜିନିୟରିଂ ହେଲେ ମଧ୍ୟ ସାହିତ୍ୟ ରଚନା ଥିଲା ତାଙ୍କର ପ୍ରବୃତ୍ତି। ସେ ଇଞ୍ଜିନିୟର ଥିଲେ, କିନ୍ତୁ ତାଙ୍କର ସାହିତ୍ୟ ରଚନା ଥିଲା ପ୍ରବୃତ୍ତି। ସେ ଏକାଧାରରେ ଜଣେ ପ୍ରାବନ୍ଧିକ, ଗାଳ୍ପିକ, ଲଳିତ ନିବନ୍ଧକାର ଓ ଭ୍ରମଣ କାହାଣୀର ଲେଖକ ଭାବେ ସୁପ୍ରତିଷ୍ଠିତ ଥିଲେ। ଜଣେ ଚିନ୍ତାଶୀଳ ଲେଖକ ଭାବେ ଓଡ଼ିଆ ଜାତୀୟ ଜୀବନରୁ ବିଭିନ୍ନ ଦିଗକୁ ନେଇ ସେ ଲେଖନୀ ଚାଳନା କରିଛନ୍ତି। ଶିକ୍ଷା, ସଭ୍ୟତା, ସାମାଜିକ ରୀତିନୀତି, ପରମ୍ପରା, ଆଧୁନିକ ମଣିଷର ଜୀବନଚର୍ଯ୍ୟା ଓ ମଣିଷ ମନସ୍ତତ୍ଵକୁ ନେଇ ତାଙ୍କ ପ୍ରବନ୍ଧକୁ ରଚିତ ହୋଇଛି। କ'ଣ ହେଇଛି ନା ଶିକ୍ଷା, ସଭ୍ୟତା, ସାମାଜିକ ରୀତିନୀତି, ପରମ୍ପରା, ଆଧୁନିକ ମଣିଷର ଜୀବନଯାପନକୁ ସେ ସବୁ ଲେଖିଛନ୍ତି। ମାନେ ମଣିଷମାନଙ୍କର ଜୀବନଯାପନକୁ, ଶିକ୍ଷା ଉପରେ, ସଭ୍ୟତା ଉପରେ, ଆମ ସମାଜର ରୀତିନୀତି, ପ୍ରଥା, ପରମ୍ପରା ଅଛି, ତାରି ଉପରେ ନେଇକି ସେ ପ୍ରବନ୍ଧଟି ଲେଖିଛନ୍ତି। ଇଞ୍ଜିନିୟର ବେହେରାଙ୍କର ଦ୍ୱାରା ଲିଖିତ ଯେମିତି ବିଷୟ ଗୁଡ଼ିକ ରହିଛି, ତାଙ୍କର ଲେଖିଛନ୍ତି ଶୁକ ପରୀକ୍ଷ, କହି ନ ଜାଣେ, କଥା ବୋଲଥା, ଫରଫର ଉଡ଼େ, ଆନସାରୀ ଚାଚା, କହ ମନ୍ତ୍ରୀବର, ପୁସ୍ତକ ଓଡ଼ିଆ ସାହିତ୍ୟ ସ୍ମରଣୀୟ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଭ୍ରମଣ କାହାଣୀ, ଗାଁର ଡାକ ତାଙ୍କର ଆତ୍ମଜୀବନୀ। ଶୁଣ ପରୀକ୍ଷଣ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର, ଗାଁର ଡାକ ପାଇଁ ଶାରଳା ପୁରସ୍କାର ପ୍ରାପ୍ତ ହୋଇଥିଲେ। ତାଙ୍କର ରଚନା ଗୁଡ଼ିକ ଅନୁଭୂତିପୂର୍ଣ୍ଣ। ଭୁବନେଶ୍ୱରଙ୍କର ଗଳ୍ପରେ ସମକାଳୀନ ସମାଜର ଚିତ୍ର ପ୍ରତିଫଳିତ। ସେହି ପ୍ରବନ୍ଧରେ ବ୍ୟକ୍ତିର ଜୀବନବୋଧ ଉଦ୍ଭାସିତ। ତାଙ୍କ ପ୍ରବନ୍ଧ ଗୁଡ଼ିକ ସହଜ, ସରଳ ଓ ତଥ୍ୟନିଷ୍ଠ। ଇଞ୍ଜିନିୟର ବେହେରାଙ୍କର ରଚନା ଶୈଳୀର ସ୍ୱତନ୍ତ୍ର ପାଠକମାନଙ୍କୁ ଆକୃଷ୍ଟ କରେ। ଭୁବନେଶ୍ୱର ବେହେରା କଳାହାଣ୍ଡିର କାଶୀବାହାଲାଠାରେ ଜନ୍ମଗ୍ରହଣ କରିଥିଲେ। ଓକେ, ତ ଭୁବନେଶ୍ୱର ବେହେରା କେଉଁଠି ଜନ୍ମଗ୍ରହଣ କରିଥିଲେ? କଳାହାଣ୍ଡିର କାଶୀବାଲାଠାରେ। କୋଶ୍ଚିନ୍ ଆସିବ, ଭୁବନେଶ୍ୱର ବେହେରା କେଉଁଠି ଜନ୍ମଗ୍ରହଣ କରିଥିଲେ? ହେଲା, ଇଏ ଥିଲା ଲେଖକଙ୍କ ପରିଚୟ। ଆ ଭିତରେ ଦୁଇଟି ଜିନିଷ ଇମ୍ପୋର୍ଟାଣ୍ଟ, ଯେଉଁ ଭୁବନେଶ୍ୱର ବେହେରା କେଉଁଠି ଜନ୍ମଗ୍ରହଣ କରିଥିଲେ ଗୋଟେ, ଆଉ ସେ ଯେଉଁ ବିଷୟ ଗୁଡ଼ିକ ଲେଖିଛନ୍ତି ରଖ, କାହିଁକି ନା ଟିପିକି ରଖିବ, ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ଏଗୁଡ଼ିକ କାମରେ ଲାଗିବ। ଆଉ ଜନ୍ମଗ୍ରହଣ କେବେ କରିଥିଲେ, ମୃତ୍ୟୁବରଣ କେବେ କରିଥିଲେ, ଏଇ ଏତିକି ଜିନିଷକୁ ମନେ ରଖ, ଆରାମସେ ତୁମେ ମାନେ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ସହଜ ହେବ। ଯିବା ବିଷୟବସ୍ତୁକୁ। ଯେମିତି ମୁଁ ମାନଙ୍କୁ କହିଲି ପିଲେ ମୋର, ତିନି ତୁଣ୍ଡ ହେଉଛି ତିନି ଲୋକଙ୍କ ମୁହଁର କଥା। ଆମେ ଦେଖିବା କ'ଣ ହେଇଛି, ତିନି ତୁଣ୍ଡ ବିଷୟରେ ଜାଣିବା, ପଢ଼ିବା ଭଲ ଭାବରେ। ଦେଖ, ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକୁ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ତୁମେ ଜାଣିଛ, ଗଣତନ୍ତ୍ରକୁ, ଶାସନକୁ ଆମେ ସର୍ବଶ୍ରେଷ୍ଠ ଶାସନ ବୋଲି କହୁଛେ। କାହିଁକି ନା ଲୋକମାନଙ୍କର ଶାସନ ବୋଲି ଆମେ କହୁଛେ। ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନକୁ କୁଆଡ଼େ ଗଣତନ୍ତ୍ର କୁହାଯାଏ। ତୁମେ ଜାଣିନ, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଆବ୍ରାହମ ଲିଙ୍କନ କହିନଥିଲେ କି ଶାସନ ବୋଲି କୁହାଯାଏ? ହେଲା, ତ ବଢ଼ିଆ ସହଜ ବିଷୟଟିଏ ବୁଝିପାରିବ, ପଲିଟିକାଲ ଥିଲେ ବୁଝିଯିବ ସହଜରେ। ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ। ନିଶ୍ଚିତ ଯେତେବେଳେ ଶାସନ କହିବ, ଲୋକମାନଙ୍କୁ ହିଁ ତ ଶାସନ ବୁଝାଇବ। ନିଜେ ସ୍ତ୍ରୀ କିମ୍ବା ପୁଅ ଝିଅ ଉପରେ ମାଲିକାନା ଜାହିର କରିବା ନୁହେଁ। ପ୍ରଥମ କୋଶ୍ଚିନ୍ ଗୋଟେ ଆସିଗଲା, ଶାସନ କହିଲେ କ'ଣ ବୁଝାଏ? ନା ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ବୁଝାଏ, ନା କି ସ୍ତ୍ରୀ, ନିଜର ସ୍ତ୍ରୀ ପିଲାଙ୍କ ଉପରେ ଶାସନ ବା ଝିଅର ମାଲିକାନା, ଝିଅ ଉପରେ ମାଲିକାନାକୁ ଶାସନ କୁହାଯାଏ ନାହିଁ। ତେଣୁ ଗଣଙ୍କର ଶାସନ ବୋଲି କହିବାର କିଛି ବିଶେଷ ଅର୍ଥ ଥିଲା ପରି ମନେ ହୁଏ ନାହିଁ। ହଁ, ଗଣଙ୍କର ଶାସନ ବୋଲି କହିବାର କିଛି ବିଶେଷ ଅର୍ଥ ମନେ ହୁଏ ନାହିଁ। ପୁଣି ନିଶ ଉପୁଡ଼ା ରାଜା ରାଜୁଡ଼ା ଶାସନଠାରୁ ଆରମ୍ଭ କରି ଆଚାର ଭ୍ରଷ୍ଟ ମକାର ବ୍ୟଭିଚାର ଗ୍ରସ୍ତ ୟାହ୍ୟା ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଡିମ ପିଟି ଘୋଷଣା କରି କହେ ଯେ ତାଙ୍କର ପ୍ରବର୍ତ୍ତିତ ଶାସନ ଗଣ ସମୂହିତ ପାଇଁ। କ'ଣ ହେଇଛି ନା ଏଠି କୁହାଯାଇଛି ଯେ ଆଗେ ଯେମିତି ଥିଲେ ରାଜା ମହାରାଜାମାନେ, ସେମାନେ କ'ଣ ଡିଡିମ ପିଟୁଥିଲେ, ନିଜର କହୁଥିଲେ ଯେ ଆମେମାନେ ଶାସନ କରୁଛୁ, ଆମେମାନେ ଶ୍ରେଷ୍ଠ କରୁଛୁ, ସେଇ କଥା ଏଠି କୁହାଯାଇଛି। ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ, ଗଣଙ୍କ ହିତ ପାଇଁ, ସେ କଥା କହିବା ମଧ୍ୟରେ ବିଶେଷ ତାତ୍ପର୍ଯ୍ୟ ନାହିଁ। ଦେଖ, କେବଳ କହିଲି ଯେମିତି ପ୍ରଥମରୁ ତୁମକୁ ଗଣତନ୍ତ୍ର ଶାସନ ହେଉଛି ଶ୍ରେଷ୍ଠ ଶାସନ, ଅନ୍ୟ ଯେତେ ଶାସନ ସବୁ ଶାସନ ନୁହେଁ। ରାଜାମାନଙ୍କ ସମୟରେ ଶାସନ, ନିଜ ସ୍ତ୍ରୀ ପିଲାଙ୍କ ଉପରେ ଶାସନ କରେ ସେଇଟା ଶାସନ ନୁହେଁ। ମହାରାଜାମାନେ ଯେଉଁ ଶାସନ କରୁଥିଲେ ଶାସନ ନୁହେଁ। କେବଳ ଗଣତନ୍ତ୍ର ଶାସନକୁ ଆମେ ଶାସନ ବୋଲି କହିପାରିବା। ଅତଏବ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ର ପ୍ରକୃତ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇଛି। ଗଣତନ୍ତ୍ର କ'ଣ ପ୍ରକୃତ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇଛି ପିଲେ? ଆଉ ଗୋଟେ କୋଶ୍ଚିନ୍ ମନେ ରଖ, ଗଣତନ୍ତ୍ରର ପ୍ରଧାନ ପ୍ରକୃତ ବିଷୟ ବୋଲି କାହାକୁ କୁହାଯାଇଛି ନା ଗଣତନ୍ତ୍ର ଶାସନକୁ ହିଁ କୁହାଯାଇଛି। ଗଣତନ୍ତ୍ର ଶାସନକୁ ମନେ ରଖିବ। ଏଥିରୁ ବୁଝିବାକୁ ମିଳେ ଯେ ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି। ଆଉ ଗୋଟେ କୋଶ୍ଚିନ୍ ହେଲା, ଗଣତନ୍ତ୍ରରେ ଲୋକେ କାହାକୁ ଶାସନ କରନ୍ତି ନା ଗଣତନ୍ତ୍ର ଲୋକେ ନିଜେ ନିଜକୁ ହିଁ ଶାସନ କରନ୍ତି। ଅନ୍ୟ ଅର୍ଥରେ ଏଥିରେ ଶାସକ ଶାସିତ ଏକ ଅଭିନ୍ନ। ଆଉ ଗୋଟେ କଥାରେ ଆମେ କହିବା ଶାସକ ଶାସିତ ହେଉଛନ୍ତି ଏକ ଅଭିନ୍ନ। ହେଲା, କେଉଁଥିରେ ଶାସକ ଶାସିତ ଅଭିନ୍ନ ନା ଗଣତନ୍ତ୍ରରେ। ସେଥିପାଇଁ ଏ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର ପିଲା ମୋର କଳ୍ପନା କରାଯାଏ ନାହିଁ ନା ଗଣତନ୍ତ୍ର ଶାସନରେ। ଯେତେ ଗୁଡ଼ିଏ କୋଶ୍ଚିନ୍ କହୁଛି ନୋଟ୍ ଡାଉନ୍ କରିଥିବ, କାହିଁକିନା ବହି ଭିତରୁ କୋଶ୍ଚିନ୍ କହୁଛି, ବାରମ୍ବାର ତୁମକୁ କୁହେ ବହିରୁ ହିଁ କୋଶ୍ଚିନ୍ ଆସୁଛି। ହଁ, ଦେଖ ତାପରେ, ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତି ବୋଲି ସ୍ଥିର କରିଛି। ମାନେ ବ୍ୟକ୍ତିଗତ ନ୍ୟାୟ, ଯଦି ନ୍ୟାୟ ନ ରହିବ ଗଣତନ୍ତ୍ର ଶାସନ ଆମେ କହିପାରିବା କି? ଆମର ଇମ୍ପୋର୍ଟାଣ୍ଟ ହେଉଛି ନ୍ୟାୟ ଦରକାର। ତାପରେ ଦେଖିବା, ଆମ ଦେଶର ଜନସାଧାରଣଙ୍କର ଅଭିଜ୍ଞତାରୁ କିନ୍ତୁ ମନେ ହୁଏ ଯେ ଏପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ପୋଥିଗତ। ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି। ତ ଭାରତରେ ସାମାଜିକ ନ୍ୟାୟ କେଉଁ ପରି ପିଲେ? ଲଙ୍କାରେ ହରିଶବ୍ଦ ପରି। କାହିଁକି ନା ଆମ ଭାରତରେ ଛୁଆଁ ଅଛୁଆଁ ଭେଦଭାବ ରହୁଛି। ବହୁତ ବର୍ଷ ତଳକୁ ପଳାଅ, ଦେଶ ସ୍ୱାଧୀନତା ହେବା ପରେ ବି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରମାନଙ୍କ ମଧ୍ୟରେ ଛୁଆଁ ଅଛୁଆଁ ଭେଦ ଦେଖାଯାଉଛି। ସେଥିପାଇଁ ଯେମିତି କୁହାଯାଇଛି ଲଙ୍କାରେ ହରିଶବ୍ଦ, କାହିଁକିନା ଲଙ୍କାରେ କେବଳ ବିଭୀଷଣ ହିଁ ହରିଶବ୍ଦ ରଚନା କରୁଥିଲେ, ସେଥିପାଇଁ କ୍ୱଚିତ ଦେଖିବାକୁ ମିଳିଥାଏ ନ୍ୟାୟ ବୋଲିକି ସାମାଜିକ ନ୍ୟାୟ। ଭାରତରେ ସାମାଜିକ ନ୍ୟାୟ କ୍ୱଚିତ ଦେଖିବାକୁ ମିଳେ ବୋଲି ଏ ବିଷୟରେ କୁହାଯାଇଛି। ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ର କୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ। ଆମେ ଭାରତରେ ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠା କରିପାରିବାନି, କାହିଁକିନା ସେଇଠି ପୁଞ୍ଜିପତି ଯିଏ ଅଛନ୍ତି ବିଶାଳ ବିଶାଳ ଘର କରିଛନ୍ତି, ସାଧାରଣ ଶ୍ରମିକଟିଏ କୁଡ଼ିଆ ଘର କରିଛି। ଇଏ କେଉଁଠି ଅର୍ଥନୈତିକ ନ୍ୟାୟ ବୋଲି ଏ ବିଷୟରେ କୁହାଯାଇଛି ରେ? ଭୁବନେଶ୍ୱର ବେହେରା କୋଶ୍ଚିନ୍ କରୁଛନ୍ତି। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ। ତ ବ୍ୟକ୍ତିଗତ ଅଧିକାର କେଉଁ ଭଳି ଦେଖିବାକୁ ମିଳେ ନା ଚିଲିକା ମାଛ ପରି ସ୍ୱପ୍ନିଳ ଦୁଷ୍ପ୍ରାପ୍ୟ। କାହିଁକି ନା ଏଠି ଆମର କୁସଂସ୍କାର ରହିଛି। ସ୍ତ୍ରୀ ସତୀଦାହ ପ୍ରଥା ସିନା ଉଚ୍ଛେଦ ହେଇଗଲା, କିନ୍ତୁ ସତୀଦାହ ପ୍ରଥା ଉଚ୍ଛେଦ ଥିଲା ନା ନାହିଁ? ପ୍ରଚ୍ଛଦ ଥିଲା ନା ନାହିଁ? ଆମର ଛୁଆଁ ଅଛୁଆଁ ଭେଦ ରହିଛି ନା ନାହିଁ? ଝାଡ଼ା ବାନ୍ତି ହେଲେ ଠାକୁରାଣୀକି ପୂଜା କରୁଛେ, ଯଦି କାହାର କିଛି କ'ଣ ହେଲା, କିଏ ମରିଗଲା, ଏସବୁ XYZ ବିଭିନ୍ନ ପ୍ରକାର ଆମେ ପ୍ରଥା ପରମ୍ପରା ମାନୁଛେ। ତ ସେଠି ଆମେ କେଉଁଠି ବ୍ୟକ୍ତିଗତ ନ୍ୟାୟ କହିବାରେ ପିଲେ? ତାପରେ ଦେଖିବା, ଆଉ ସମଷ୍ଟିଗତ ପ୍ରଗତି ଆକାଶରେ କଇଁଆ ପରି କଳ୍ପଳ କଳ୍ପିତ। ମନରେ ତେଣୁ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ ସତରେ କ'ଣ ତାହା ଗଣତନ୍ତ୍ର? ନିଶ୍ଚିତ ଆମ ମନରେ ପ୍ରଶ୍ନ ଉଠୁଛି, ଗଣତନ୍ତ୍ର ଯେଉଁ କୁହାଯାଇଛି ଗଣଙ୍କର ଶାସନ, ସତରେ କ'ଣ ସେ ଗଣଙ୍କର ଶାସନ ଏବେ କରୁଛି କି ଗଣତନ୍ତ୍ର ଶାସନ ଏବେ? ଏପରି ସନ୍ଦେହ କିନ୍ତୁ ଅନ୍ୟାୟପୂର୍ଣ୍ଣ ବୋଲି ମନେ ହୁଏ ନାହିଁ, ମନେ ହୁଏ ଅନ୍ୟାୟପୂର୍ଣ୍ଣ। କାହିଁକିନା ଯେତେବେଳେ ଆମ ଭାରତ ଗଣତନ୍ତ୍ର ଯାଉଛି, ଅନେକ ଜାଗାରେ ଅନ୍ୟାୟ ହେଉଛି, ଅନ୍ୟାୟ ଅତ୍ୟାଚାର ଚାଲିଛି। ହେଲା, ତାପରେ ଦେଖିବା, ଗଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତା ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ, ନିଜେ ନିଜକୁ ଶାସନ କରିବେ। ଗଣର ଶାସନ ଅର୍ଥ ନୁହେଁ ଯେ ତୁ ଶାସନ କରିବୁ, ସିଏ ଶାସନ କରିବ, ଏ ଶାସନ କରିବ, ମୁଁ କରିବି ନା। ଜଣେ ରହିବ ଆମର ପ୍ରଜା, ରାଜା ରହିବେ, ସେ ତାର ପ୍ରଜାମାନଙ୍କୁ ଶାସନ କରିବେ, ତାହାକୁ ହିଁ ବୁଝାଇଥାଏ। ଏହିପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ତେଣୁ ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ସ୍ୱାଭାବିକ। ତେଣୁ ଗଣତନ୍ତ୍ର ଶାସନ କେଉଁ ଭଳି ରୁହେ ନା ପରୋକ୍ଷ ଭାବରେ, ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ଏହି ଜନତାର ପ୍ରତିନିଧି, ଯାହାକୁ ସେମାନେ ନିଜେ ବାଛନ୍ତି। ଆମେ ଯେତେବେଳେ ପରୋକ୍ଷ ଭାବରେ ବାଛିଥାଉ, ଆମର ଶାସନକର୍ତ୍ତାକୁ ଆମେ ପରୋକ୍ଷ ଭାବରେ ବାଛିଥାଉ। ହେଲା, ଯାହାର ହାତରେ ଶାସନ କ୍ଷମତା ଓ ଶାସନ ଭାର ଜାଣିଶୁଣି ନିଜେ ସମର୍ପି ଦିଅନ୍ତୁ। ଲୋକ ପ୍ରତିନିଧି ମନୋନୟନ ତେଣୁ ଗଣତନ୍ତ୍ର ମେରୁଦଣ୍ଡ। ଗଣତନ୍ତ୍ର ମେରୁଦଣ୍ଡ କ'ଣ ପିଲେ ନା ଲୋକ ପ୍ରତିନିଧି।
ହେଲା, ମନେ ରଖ, କୋଶ୍ଚିନ୍ ଯେତେବେଳେ ଆସୁଛି ସବୁ କହୁଛି ନା ପିଲେ, ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବ୍ୟୁରୋ ବୁକ୍ରୁ ବହୁତ ପ୍ରଶ୍ନ ପଡ଼ୁଛି। ପୂର୍ବ କ୍ଲାସ୍ ଯଦି ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟକୁ ପଳାଅ, ସବୁ କ୍ଲାସ୍ ଦେଖିପାରିବ। ଚ୍ୟାନେଲ ସହିତ ଯୋଡ଼ି ହେଉଥିବ, ସାଙ୍ଗସାଥିକି ସେୟାର କରୁଥିବାରେ। ଯେଉଁ ଦେଶର ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜର ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାରେ ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶମାନଙ୍କରେ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ତ ଉପଯୁକ୍ତ। ଯେଉଁ ଦେଶରେ କହିଛି ନା ଅଧିକାର, ନାଗରିକ ଗୁରୁତ୍ୱ ସମ୍ବନ୍ଧରେ ନିଜ ନିଜ ଅଧିକାର ଉପରେ ସଚେତନ, ସେ ଦେଶର ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଦୋଷଗୁଣ, କ୍ରିୟାକଳାପ, ଚିନ୍ତାଧାରା, ମାନସିକ ଦୃଷ୍ଟିକୋଣ, ସାଧୁତା, ସଚେତପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ବ୍ୟକ୍ତିଗତ ଭାବେ ଜ୍ଞାନ ସଂଗ୍ରହ କରିବା ଉପଯୁକ୍ତ ବ୍ୟକ୍ତି କୁହେ ପ୍ରତିନିଧି ରୂପେ ବାଛି ନିଅ। ହେଲା ହେଲେ ଆମେ ଏତିକି ଯାକେ ପଢ଼େଇବା ପାର୍ଟ 1ରେ। ପାର୍ଟ 2, ପାର୍ଟ 3 କରି ଏମିତି ସାରିଦେବି ତିନୋଟି କ୍ଲାସ୍ରେ। ତ ତିନି ତୁଣ୍ଡ ଭୁବନେଶ୍ୱର ବେହେରାଙ୍କର ଥିଲା, ଶାସନ ଉପରେ ବିଷୟଟି ଥିଲା, ଭଲ ଭାବରେ ବୁଝେଇଲି। ଯଦି କୌଣସି ଡାଉଟ୍ ଥିବ ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବ ପିଲେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବ, ସାଙ୍ଗସାଥି କହିବ, ସେୟାର କରିବ, ଆଉ ମାଇ ସିକ୍ସ କ୍ଲାସ୍ ମହାବୀର କୋଚିଂ ଯୋଡ଼ିବା ପାଇଁ କହିବ। ବଢ଼ିଆ ଭାବରେ ପଢ଼ାଯିବ, ଟେନସନ୍ ନେବନି, ସବୁ କ୍ଲାସ୍ କରାଯାଉଛି। ଚ୍ୟାନେଲର ପ୍ଲେ ଲିଷ୍ଟରେ ସବୁ କ୍ଲାସ୍ ଦେଖିପାରିବ, ବହିରୁ ସବୁ ପଢ଼ାଯାଉଛି। ହେଲା, thank you ପିଲେ, ଜୟ ହିନ୍ଦ।